ଦୁନିଆର ସବୁଠାରୁ କଠିନ ପରୀକ୍ଷା ଭାବେ ୟୁପିଏସସିକୁ ବିବେଚନା କରାଯାଏ। ସମସ୍ତେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଅଳ୍ପ କେତେଜଣ ଏହାକୁ ପାସ୍ କରିବାରେ ସକ୍ଷମ ହୋଇଥାନ୍ତି। କାରଣ ଏହାକୁ ପାସ୍ କରିବା ପାଇଁ ଦିନ ରାତି କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଏହା ସହିତ ପ୍ରାୟ ପ୍ରତ୍ୟେକ ବିଷୟରେ ଭଲ ଜ୍ଞାନ ରହିବା ମଧ୍ୟ ଆବଶ୍ୟକ ରହିଛି। ଯଦି କେହି ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତାହେଲେ ସେମାନଙ୍କ ଆଲୋଚନା ଆଖପାଖ ଅଞ୍ଚଳରେ ହୋଇଥାଏ। ଏହା ସହ ସଫଳ ପ୍ରାର୍ଥୀଙ୍କୁ ସେମାନଙ୍କ ଯୋଗ୍ୟତା ଏବଂ ପସନ୍ଦ ଆଧାରରେ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ପଦବୀ ବଣ୍ଟନ କରାଯାଇଥାଏ। ଆଇଏଏସ୍ ସଞ୍ଜିତା ମହାପାତ୍ର ହେଉଛନ୍ତି ଓଡ଼ିଶାର ରାଉରକେଲା ନିବାସୀ। ସେ ପିଲାଦିନରୁ ପାଠପଢ଼ାରେ ବହୁତ ଆଗ୍ରହୀ ଥିଲେ। ସେ ଓଡ଼ିଶାରୁ ପାଠପଢ଼ା ସମାପ୍ତ କରିବା ପରେ ଆଇଆଇଟି କାନପୁରରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ସଞ୍ଜିତା ତାଙ୍କ ଲକ୍ଷ୍ୟ ଓ ଭବିଷ୍ୟତ ବିଷୟରେ ବହୁତ ସ୍ପଷ୍ଟ ଥିଲେ। ସେ ସ୍ଥିର କରିଥିଲେ ଯେ ସେ ଜଣେ ଆଇଏଏସ୍ ଅଫିସର ହେବେ। କଲେଜ ଅଧ୍ୟୟନ ସମାପ୍ତ କରିବା ପରେ ସଞ୍ଜିତା ୟୁପିଏସସି ପରୀକ୍ଷା ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ। ପ୍ରଥମ ତିନିଟି ପ୍ରୟାସରେ ସେ ୟୁପିଏସସି ପ୍ରିଲିମ୍ ପରୀକ୍ଷା ମଧ୍ୟ ପାସ୍ କରିପାରିନଥିଲେ। ସେ ନିରାଶ ହୋଇ ଏକ କମ୍ପାନୀରେ ଚାକିରି ଆରମ୍ଭ କଲେ। ସେ ଚାକିରି ସହିତ ୟୁପିଏସସି ପରୀକ୍ଷା ମଧ୍ୟ ଦେଉଥିଲେ। ଚତୁର୍ଥ ପ୍ରୟାସରେ ସେ ସଫଳତା ହାସଲ କରିଥିଲେ। ସଞ୍ଜିତାଙ୍କୁ ଆଇଏଏସ୍ ବନିବା ପାଇଁ ତାଙ୍କ ସ୍ୱାମୀ ବିଶ୍ୱରଞ୍ଜନ ମୁଣ୍ଡାରୀ ପୁରା ସହଯୋଗ କରୁଥିଲେ। ସଞ୍ଜିତା ବର୍ତ୍ତମାନ ମହାରାଷ୍ଟ୍ରର ଦାହାନୁରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ ନିଯୁକ୍ତି ଅଛନ୍ତି। ସେ ଓଡ଼ିଶାର ରାଜ୍ୟ ଜନସେବା ଆୟୋଗ ପରୀକ୍ଷାରେ ଦ୍ୱିତୀୟ ପଦ ହାସଲ କରିଛନ୍ତି। Bureau report, mobile news 24x7।